ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଛାତିର ହାଡ଼ ଭାଙ୍ଗି ଯାଇଛି ଯେଉଁମାନଙ୍କର ମୃତ୍ୟୁ ହେଇଛି। ଆଜ୍ଞା, କ'ଣ ଜଷ୍ଟ ସଫୋକେସନରେ ଛାତିର ହାଡ଼ ଭାଙ୍ଗିଗଲା? କମ୍ପିଟିସନ୍ ମାଇଣ୍ଡରେ ହେଉଛି, ଆମେ ବିଜେପିଠୁ ଅଧିକା ଭଲ କରିବୁ। ସେ ଭଲ କ'ଣ? ବିଭ୍ରାଟରେ ହ୍ୟାଟ୍ରିକ୍ ମାରୁଛ। ସେମାନେ ବି ଡାଲା ଅଟୋରେ ବୁଲେଇଥିଲେ ଜଗନ୍ନାଥଙ୍କୁ, କ'ଣ ହେଲେ? ସଫା ହେଇଗଲେ। ଦେଖନ୍ତୁ, ରଥଯାତ୍ରାର ବିଭ୍ରାଟ ନୁହେଁ, ମହାବିଭ୍ରାଟ, ମହା ଅପରାଧ। 2024ରେ ମହାବିଭ୍ରାଟ କଲେ, 2025ରେ ମହାବିଭ୍ରାଟ କଲେ, 2026ରେ ମହାବିଭ୍ରାଟ। 24ରେ ବଡ଼ ଠାକୁରଙ୍କ ତଳେ କଚାଡ଼ି ପକେଇଦେଲେ, 25ରେ କେଉଁ ଆଡାନୀଙ୍କ ପାଇଁ ରଥ ଅଟକେଇ ଦେଲେ, ରଥ ଟାଣିଲେ ନାହିଁ। ଭୁଞ୍ଜନ ପରେ ଭୁଞ୍ଜନ କଲେ ବ୍ୟଞ୍ଜନ, ଭିଆଇପି ଇଏରେ ବସିକିରି ଏ ବର୍ଷ ମଧ୍ୟ ବି ସେୟା କରିଛନ୍ତି। ତାପରେ ଗୁଣ୍ଡିଚା ମନ୍ଦିର ପାଖରେ ଦଳା ଚକଟା ହେଲା। ଆଜ୍ଞା, ସମସ୍ତେ ଭୁଲ କରନ୍ତି, ଭୁଲରୁ ଶିଖନ୍ତି। ଏମାନେ ଭୁଲରୁ କିଛି ଶିଖୁନାହାନ୍ତି କି ଚେତିବାକୁ ଚାହୁଁନାହାନ୍ତି। ଭୁଲ ଏତେ ଚେତାବନୀ ପାଇଲା ପରେ ବି ଚେତା ପଶୁନି। ବର୍ତ୍ତମାନ ଏମାନେ କହିଲେ, ଗୋଟେ କଥା ନାହିଁ, ବହୁ ଆଡ଼ମ୍ବରେ ଲଘୁକ୍ରିୟା, ସେଇ କଥା। ଏମାନେ କହିଲେ ଆମେ ଅଧିକା ପୋଲିସ ଫୋର୍ସ ମଗେଇଛୁ, ଜଳ ସ୍ଥଳ ବାୟୁରୁ ଆମେ ଭିଡ଼ ନିୟନ୍ତ୍ରଣ କରିଦେବୁ କହିଥିଲେ। ଘନ ଘନ ବୈଠକ, ବାରମ୍ବାର ବୈଠକ, କ'ଣ ହେଲା? ବୈଠକ ତ କଲେ, ସବୁ ତ କହୁଛନ୍ତି ଯାହା ଘଟିଗଲା ପରେ ପ୍ରଭୁଙ୍କ ଇଚ୍ଛା। ନୂଆ ଟ୍ରେଣ୍ଡ ଆରମ୍ଭ ହେଇଛି, ପ୍ରଭୁଙ୍କ ଇଚ୍ଛା। ଆଉ ଯଦି ପ୍ରଭୁଙ୍କ ଇଚ୍ଛା, ଘନ ଘନ ବୈଠକ କାହିଁ କରୁଛ? କାଜୁ ଖିସମିସ୍ ଖାଇ ଫଟୋ ସୁଟ୍ କରେଇ ଅଯଥା ଅନ୍ନ ଧ୍ୱଂସ କରିକି ଆସୁଛ, କାହିଁ କରୁଛ? ଏ ଫଟୋ ସୁଟ୍ କାଜୁ ଖିସମିସ୍ ଖାଇବା ପାଇଁ ଯାଉଛ? ଆଉ ପ୍ରଭୁଙ୍କ ଇଚ୍ଛା ପରା। ଆଉ ଯଦି ପ୍ରଭୁଙ୍କ ଇଚ୍ଛା, ଆଇନ ମନ୍ତ୍ରୀ କାହିଁ ରହିବେ? ଆଇନ ମନ୍ତ୍ରୀ ଇସ୍ତଫା ଦେଇ ଦେଉନାହାନ୍ତି ଆଜ୍ଞା। କହିଲେ ଜଳ ସ୍ଥଳ ବାୟୁରୁ ଆମେ ଭିଡ଼ ନିୟନ୍ତ୍ରଣ କରିବୁ। ବର୍ତ୍ତମାନ ରଥ ଚାଲିଥିବା ସମୟରେ ଦଳା ଚକଟାରେ ଲୋକଙ୍କ ଜୀବନ ଗଲା, ଅମୂଲ୍ୟ ଜୀବନ ଗଲା। 300ରୁ ଲୋକ ଆହତ ହେଲେ, ଗୁରୁତର ହେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଯେତେବେଳେ ସେଇ ମୁହୂର୍ତ୍ତରେ ପ୍ରଶ୍ନ ହେଲା, ବେପାରୁଆ ମନ୍ତବ୍ୟ ଦେଲେ, ଦଳା ଚକଟା ନୁହେଁ ମ, ଜଷ୍ଟ ସଫୋକେସନ୍। ଆଇନ ମନ୍ତ୍ରୀ କହିଲେ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଛନ୍ତି, ଆସନ୍ତୁ ଦେଖିବା। କେତେ ବେପାରୁଆ ମନ୍ତବ୍ୟ! ଜୀବନ ଯାଉଛି। ଏ ମିଛୁଆ ବିଶ୍ୱଗୁରୁଙ୍କର ଚେଲାମାନେ, ମାନେ ବିଶ୍ୱ ମିଛୁଆ କହୁଛନ୍ତି ଜଷ୍ଟ ସଫୋକେସନ୍। ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ କହୁଛନ୍ତି, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ କହୁଛନ୍ତି ଦେଖିବା ଆସନ୍ତୁ। ଆଜ୍ଞା, ଯେତେବେଳେ ଆମେ କହିଲୁ ଦଳା ଚକଟା ହେଇଛି, ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି, ଲଣ୍ଠନ କାହାକୁ ଦେଖାଉଥିଲେ? ଓଡ଼ିଶାବାସୀଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ କହୁଥିଲେ। ସୋସିଆଲ ମିଡ଼ିଆରେ ଭିଡ଼ିଓ ଘୁରି ବୁଲୁଛି ଦଳା ଚକଟାର ମର୍ଚିକୋଟ ଛକର। ମୁଁ ପୁରୀ ମାଟି ଝିଅ ଆଜ୍ଞା। ଜଣଙ୍କ ଉପରେ ଜଣେ, ଜଣଙ୍କ ଉପରେ ଜଣେ ପଡ଼ି ଦଳା ଚକଟା ହେଲା। ସ୍ୱାସ୍ଥ୍ୟମନ୍ତ୍ରୀ ମାନିଲେ ନାହିଁ। କ'ଣ ନା ଜଷ୍ଟ ସଫୋକେସନ୍। ମିଛ କହିଥିଲ, ମହାପ୍ରଭୁ ପୁଣି ଦେଖେଇଲେ, ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଛାତିର ହାଡ଼ ଭାଙ୍ଗି ଯାଇଛି ଯେଉଁମାନଙ୍କର ମୃତ୍ୟୁ ହେଇଛି। ଆଜ୍ଞା, କ'ଣ ଜଷ୍ଟ ସଫୋକେସନରେ ଛାତିର ହାଡ଼ ଭାଙ୍ଗିଗଲା? ସ୍ପଷ୍ଟ ଭାବେ ଲେଖା ହେଇଛି ଦଳା ଚକଟା ପାଇଁ ଛାତିର ହାଡ଼ ଭାଙ୍ଗିଯିବା ଦ୍ୱାରା ମୃତ୍ୟୁ ହେଇଛି। ମିଛ କହିଥିଲ, ସତ ବାହାରକୁ ଆସିଲା। ଆଜ୍ଞା, କହିଲି ପରେ ଆପଣଙ୍କୁ, ରିପୋର୍ଟ ଆସିଲା ସାମ୍ନାକୁ, ଦଳା ଚକଟା ରିପୋର୍ଟ, ପଞ୍ଜରା ହାଡ଼ ଭାଙ୍ଗିଛି। ଜଷ୍ଟ ସଫୋକେସନରେ ପଞ୍ଜରା ହାଡ଼ ଯେଉଁ ଛାତିର ଭାଙ୍ଗିଯାଏ କି? ପୋଷ୍ଟମର୍ଟମ ରିପୋର୍ଟ, ସୋସିଆଲ ମିଡ଼ିଆରେ ଭିଡ଼ିଓ ବୁଲୁଥିଲା, ଆମେ କହିଲୁ, କିନ୍ତୁ ମିଛ କହିଲେ, ଗାଲୁଆମି କରିଦେଇ ପଳେଇଲେ, ବେପାରୁଆ ମନ୍ତବ୍ୟ ଦେଲେ। ଏବେ ସତ ସାମ୍ନାକୁ ଆସିଲା। ଆମେ ସ୍ପଷ୍ଟ ଭାବେ କହୁଛୁ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ନା ଡକ୍ଟର? କେଉଁ ହିସାବରେ ସେ କହିଥିଲେ ଜଷ୍ଟ ସଫୋକେସନ୍ ହେଇଛି ରେ ଲୋକ ମରିଛନ୍ତି? ଏବେ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ତା ଉପରେ କ'ଣ ମନ୍ତବ୍ୟ ଦେବେ? ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଚାହୁଁଛୁ, ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କ ନାକ ତଳେ ଏମାନେ ମିଛ କହୁଛନ୍ତି, ଆପଣଙ୍କରକୁ ବଦନାମ କରୁଛନ୍ତି, କିନ୍ତୁ ତଥାପି ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କ ଚେତା ପଶୁନି। ଆମେ କହୁଛୁ, ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ବି କାହିଁକି ତଦନ୍ତ କମିଟି ବସିନାହିଁ? କାହିଁକି ମୃତକଙ୍କ ପରିବାରକୁ, ଯେଉଁମାନେ ଆହତ ହୋଇଛନ୍ତି, କ୍ଷତିପୂରଣ ଦିଆଯାଇ ନାହିଁ? ଆମେ ସ୍ପଷ୍ଟ ଭାବେ ଡିମାଣ୍ଡ କରିବୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆପଣଙ୍କୁ ଚାପୁଡ଼ା ବାଜିଲା ଭଳିଆ ଏ ମନ୍ତ୍ରୀମାନେ କଥା କହୁଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଆପଣଙ୍କୁ ବେଜିତ କରୁଛନ୍ତି, ଆପଣଙ୍କର ମାନ ସମ୍ମାନ ରଖୁନାହାନ୍ତି। ତେଣୁ ଆମେ କଂଗ୍ରେସ ଦାବି କରିବା, ଲୋକଙ୍କ ମୁଖ୍ୟମନ୍ତ୍ରୀ, ପୋଷ୍ଟମର୍ଟମ ରିପୋର୍ଟ ଆସି ସାରିଲାଣି, ତଦନ୍ତ କମିଟି ବସାନ୍ତୁ ଦଳା ଚକଟା ପାଇଁ ଏବଂ ମୃତକଙ୍କ ପରିବାରକୁ 50 ଲକ୍ଷ ଲେଖା କ୍ଷତିପୂରଣ ଦିଅନ୍ତୁ। ଯେଉଁମାନେ ଗୁରୁତର ଆହତ ଅଛନ୍ତି, ତାଙ୍କ ଚିକିତ୍ସା, ସମସ୍ତ ଚିକିତ୍ସା ସରକାର ବହନ କରନ୍ତୁ। ଆପଣଙ୍କର ଏଇ ଅପାରଗତା, ଅବ୍ୟବସ୍ଥା, ଅନଭିଜ୍ଞତା, ଅହଙ୍କାର ପାଇଁ ମୂଲ୍ୟବାନ ଜୀବନ ଚାଲିଯାଉଛି ରଥଯାତ୍ରାରେ, ଯେଉଁଥିପାଇଁ ଆପଣଙ୍କ ଏଇ ମନ୍ତ୍ରୀ ମଣ୍ଡଳ ହିଁ ଦାୟୀ। ଆଉ ଆଇନ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ବେପାରୁଆ ମନ୍ତ୍ରୀ, ତାଙ୍କୁ ମନ୍ତ୍ରିମଣ୍ଡଳ ଯଦି ପାରୁଛନ୍ତି ବହିଷ୍କାର କରନ୍ତୁ, ଇସ୍ତଫା ଦେବେନି ଏମାନେ, ବହିଷ୍କାର କରନ୍ତୁ। ଆଉ ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତିର ଦ୍ୱାହି ଦେଇ ଆସିଥିଲେ, ବର୍ତ୍ତମାନ ଧର୍ମଶାଳା ବିଧାୟକ, ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ସେ ଲୋକ ପ୍ରତିନିଧି ନା ଆତ୍ମଘୋଷିତ ଆଧୁନିକ ଗଜପତି? ମାନେ ଆପଣ ଦେଖିବେ ଯଦି ଲଜ୍ଜା ଲାଗୁଛି। ଆମ ମହାପ୍ରଭୁ କ'ଣ ଖେଳଣା? ଆମ ମହାପ୍ରଭୁ କ'ଣ ବ୍ୟବସାୟିକ ସାମଗ୍ରୀ? ତାଙ୍କର ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଦେଖିବେ, ବହୁ ସୁସଜ୍ଜିତ ହେଇଯାଇଛନ୍ତି। ସୁଟ୍ ବୁଟ୍ ଦେଖନ୍ତୁ, ଫେସିଆଲ ଦେଖନ୍ତୁ, ପଗଡ଼ି ଦେଖନ୍ତୁ, ଜୋତା ଦେଖନ୍ତୁ, ମୋଜା ଦେଖନ୍ତୁ। ମୋଜା ପିନ୍ଧି ଆମେ ହିନ୍ଦୁ, ଆପଣମାନେ ବି ଭାଇମାନେ ଜାଣିଛନ୍ତି, ଆମେ କେଉଁ ହୋମ ଯଜ୍ଞରେ ବସିଲେ ଆମେ ମୋଜାଟା ପିନ୍ଧୁଛେ କି? ମନ୍ଦିର ଭିତରକୁ ମୋଜା ପିନ୍ଧି ଯିବା ଆଲାଉ କି? ସେ କିନ୍ତୁ ହୋମରେ ରାଜା ଅଭିଷେକରେ ବସିଛନ୍ତି ମୋଜା ପିନ୍ଧିକିରି। ଓଡ଼ିଆ ଅସ୍ମିତା, ଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ପୁଣି ସେତିକି ନୁହେଁ, ନିଜେ ତ ଗଲେ ରାଜକୀୟ ଢଙ୍ଗରେ, ରାଜକୀୟ ଗାଡ଼ିରେ ଯାଆନ୍ତୁ, ବେପାର କରି ଗାଡ଼ି ଅଛି ଯାଆନ୍ତୁ, ଆମର କିଛି ଯାଏ ଆସେ ନାହିଁ। ସିଏ ଯେଉଁ ରାଜକୀୟ ଗାଡ଼ିରେ ଯାଉଛନ୍ତି ଯାଆନ୍ତୁ, କିନ୍ତୁ ଆମ ଜଗନ୍ନାଥକୁ, ଆମ ଆରାଧ୍ୟ ଦେବତାଙ୍କୁ, ବିଶ୍ୱ ନିୟନ୍ତାଙ୍କୁ କିଏ ସାହସ ଦେଲା ଟ୍ରାକ୍ଟର ଗାଡ଼ିରେ ବୁହାଇକି ନେବା ପାଇଁ? ତମେ ଯେଉଁଥିରେ ଯାଉଛ ଯାଅ, ଯେଉଁ ରାଜକୀୟ ଗାଡ଼ିରେ ଯାଉଛ ଯାଅ, କିନ୍ତୁ ଆମ ପ୍ରଭୁଙ୍କୁ ନେଇପାରିବନି। ସେ ଅଧିକାର ଦେଲା କିଏ? ସିଏ ତମର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି କି ପୈତୃକ ସମ୍ପତ୍ତି ନୁହନ୍ତି ମହାପ୍ରଭୁ। ମହାପ୍ରଭୁ ଆମ ସମସ୍ତଙ୍କର। ସେତିକି ନୁହେଁ, ସେ ଯେଉଁ ଗାଡ଼ିରେ ଯାଉଛନ୍ତି, ଗାଡ଼ି ଚାଳକ ବସିକି ଖୋଲିକିରି ଭିଡ଼ିଓ ଦେଖନ୍ତୁ ଆପଣମାନେ, କ'ଣ ଗୋଟେ ପାଟିରେ ପକଉଛନ୍ତି, କ'ଣ ଗୋଟେ ପାଟିରେ ପକଉଛନ୍ତି। ଏଇ ମାହୋଲରେ ଆତ୍ମଘୋଷିତ ଗଜପତି ଯାଉଛନ୍ତି କ'ଣ ପାଇଁ? ଛେରା ପହଁରା କରିବା ପାଇଁ। ଇଏ ଜଗନ୍ନାଥ ସଂସ୍କୃତିକୁ ଶକ୍ତ ଚାପୁଡ଼ା ନୁହେଁ ଆଜ୍ଞା? ଶକ୍ତ ଚାପୁଡ଼ା ନୁହେଁ? ତମେ ଦୁଇ ଚାରି ଜଣ ଇନଫ୍ଲୁଏନ୍ସର ରଖିଛ, ସେମାନେ ଆସି ବକ ବକ ହେଉଛନ୍ତି। ଯେବେଠୁ କହିଛି ଏବେ ସତ୍ତାଧାରୀ ଦଳ, କଥା କୁହା ସରକାର ବିଜେପି, କି ଇନଫ୍ଲୁଏନ୍ସର ମାନଙ୍କୁ ପ୍ରୋତ୍ସାହିତ କରାଯିବ, ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଅନ୍ଧଭକ୍ତ ମାତିଛନ୍ତି। ଏଇଟା ଆଜ୍ଞା କହିଲେ ଜଷ୍ଟିଫାଏଡ୍? ସେ ଲୋକ ପ୍ରତିନିଧି ନା ଆଧୁନିକ ଗଜପତି? ଗଜପତି ମହାରାଜ ବି ଆପଣ ଯାଆନ୍ତୁ, ଯୋଡ଼ ହସ୍ତ ନତ ମସ୍ତକରେ ଯାଉଛନ୍ତି, ଛେରା ପହଁରା କରିକି ଆସୁଛନ୍ତି, ଖାଲି ପାଦରେ ଆଜ୍ଞା ପାଲିଙ୍କିରେ ଯାଉଛନ୍ତି। ତମେ ଯେଉଁ ଗାଡ଼ିରେ ଯାଅ, ଆମର କିଛି ଯାଏ ଆସେ ନାହିଁ। ଆମ ମହାପ୍ରଭୁଙ୍କୁ କାହିଁକି ତମେ ନେଲ?
ବିଗତ ସରକାରରେ ବିଜେଡି ବେଳେ ବୟାନ ଦେଖେଇଥିଲା ତାକୁ।
ଦେଖନ୍ତୁ, ମୁଁ ସେଇ କଥା କହୁଛି, ପୂର୍ବ ସରକାରରେ ମହାପ୍ରଭୁଙ୍କୁ ଗାଡ଼ିରେ ଡାଲା ଅଟୋରେ ବସେଇ ଭିକ ମଗା କରାଇଲେ, କ'ଣ ହେଲେ? ସଫା ହେଇଗଲେ। ମୁଁ ମହାପ୍ରଭୁ ଜଗନ୍ନାଥ ସହନ୍ତିନି, ମୁଁ କେବେ ସହନ୍ତିନି। ରଥଯାତ୍ରା 2 ବର୍ଷ ହେଲା, 3 ବର୍ଷ ବିଭ୍ରାଟରେ ହ୍ୟାଟ୍ରିକ୍ କରିସାରିଲଣି। ଯଦି ହାତ ଟେକି ସମର୍ପଣ ଭାବ ଆଣିଦେବ, ପ୍ରଭୁ ତମ ପାଦ ତଳେ ସମର୍ପଣ, ଆମେ ନିମିତ୍ତ ମାତ୍ର, ରଥଯାତ୍ରା କେମିତି ହେଇଯିବ ତମେ ବୁଝିପାରିବନି। ଏଇ ଯେଉଁ ମୁଁ କରିଦେବି, ଆମେ କରିଦେବୁ, କମ୍ପିଟିସନ୍ ମାଇଣ୍ଡରେ ହେଉଛି, ଆମେ ବିଜେପିଠୁ ଅଧିକା ଭଲ କରିବୁ। ସେ ଭଲ କ'ଣ? ବିଭ୍ରାଟରେ ହ୍ୟାଟ୍ରିକ୍ ମାରୁଛ। ସେମାନେ ବି ଡାଲା ଅଟୋରେ ବୁଲେଇଥିଲେ ଜଗନ୍ନାଥଙ୍କୁ, କ'ଣ ହେଲେ? ସଫା ହେଇଗଲେ। ମୁଁ ଧର୍ମଶାଳା ବିଧାୟକଙ୍କୁ କଂଗ୍ରେସ ଅନୁରୋଧ କରୁଛି, ତୁରନ୍ତ ଆସି ଅନୁରୋଧ କରୁଛି, କାହିଁକିନା ଆମେ ପନିସମେଣ୍ଟ ଦେଇପାରିବୁନି। ମହାପ୍ରଭୁଙ୍କ ଚାପୁଡ଼ାଟା ଶବ୍ଦ ହେବନି, ଭାରି ଜୋରରେ ବାଜିବ, ଯେମିତି ଜାଗାରେ ବାଜିବା କଥା ବାଜିବ। ଯାଇକିରି ସିଂହଦ୍ୱାରେ ଦଣ୍ଡବତ ହେଇ କ୍ଷମା ପ୍ରାର୍ଥନା କରନ୍ତୁ, ଆଉ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କୁ ବି ମଧ୍ୟ କ୍ଷମା ପ୍ରାର୍ଥନା କରନ୍ତୁ। ନହେଲେ ଯଦି କ୍ଷମା ପ୍ରାର୍ଥନା କରିବେ, ଏଇ ଯେଉଁ 2.5 ବର୍ଷ ଅଛି ରହିଯିବେ ବିଧାୟକ ହେଇକି, ନହେଲେ ଆରଥରକୁ ଆପଣ ରହିପାରିବେନି। ଲୋକ ପ୍ରତିନିଧିର ବହୁ ଦୂରକୁ ଠେଲିଦେବ ଜଗନ୍ନାଥ କାଳିଆ, ମୁଁ ବାରମ୍ବାର କହୁଛି। ଯଦି ସେ ଆଗାମୀ ଦିନରେ ଧର୍ମଶାଳା ବିଧାୟକ କ୍ଷମା ପ୍ରାର୍ଥନା ନ କରନ୍ତି, ତାଙ୍କ ଉପରେ ଆମେ ଦୃଷ୍ଟି ରଖିଛୁ। କାହିଁକି ନା ଯେଉଁ ଜଗନ୍ନାଥଙ୍କ ନାଁକୁ ନେଇ ତମେ ସତ୍ତାକୁ ଆସିଲ, ମହାପ୍ରଭୁଙ୍କ ରତ୍ନ ଅଳଙ୍କାର, ମହାପ୍ରଭୁଙ୍କ ଚାବି, ସେ ବଡ଼ ପ୍ରସଙ୍ଗ, ମୁଖ୍ୟ ପ୍ରସଙ୍ଗ କରିଥିଲ, ସେଥିରେ ଅଧା ମନ ଜିତି ନେଇ ଦେଇଥିଲା ଏଇ ସତ୍ତାଧାରୀ ଦଳ ବିଜେପି। କାହିଁକିନା ଜଗା କଥା ଯେତେବେଳେ ଆସେ ସମସ୍ତେ ବାଛି ନେବେ, ନାଇଁ ଇଏ ହିଁ ଆମ ପାଇଁ କରିବ। ତମେ ମୁଖ୍ୟ ପ୍ରସଙ୍ଗ କରିଥିଲ, କିନ୍ତୁ ଆଜି ତାକୁ ଖେଳନା ଭଳି ବ୍ୟବସାୟ କରିକି ଖେଳୁଛ, କେବେ ସହିବନି। ଯଦି ତମେ ୟାକୁ ପ୍ରସଙ୍ଗ ବନେଇଥିଲ, ତାହେଲେ ଏଇ ପ୍ରସଙ୍ଗ ହିଁ କଂଗ୍ରେସ ବଞ୍ଚେଇ ରଖିବ, ଛାଡ଼ିବନି ଏ ପ୍ରସଙ୍ଗ। ରତ୍ନଭଣ୍ଡାର ନାଁରେ ରାଜନୀତି କରିଛ, ତମେ ମଞ୍ଜି ପୋତିଛ। ରତ୍ନଭଣ୍ଡାର ଚାବି ବିଷୟରେ ତମେ ମଞ୍ଜି ପୋତିଛ। ରତ୍ନଭଣ୍ଡାର ଚାବିର ତଦନ୍ତ ରିପୋର୍ଟ, ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟକୁ ହାଇକୋର୍ଟଙ୍କର ନିର୍ଦ୍ଦେଶ ରହିଛି ବିଧାନସଭାରେ ଉପସ୍ଥାପନ କରିବା ପାଇଁ। ଆଜି ପର୍ଯ୍ୟନ୍ତ 2.5 ମାସରେ, 24-25 ମାସ ହେଇଗଲା, କରିଲେ ନାହିଁ, ଲୁଚେଇକି ଚପେଇକି ରଖୁଛନ୍ତି। ଏମାନଙ୍କୁ ଆପଣ ବିଶ୍ୱାସରେ ନେବେ? ଯଦି ରାଜନୀତି କରିଛ ମହାପ୍ରଭୁଙ୍କୁ ନେଇକି, ନାଁକୁ ନେଇକି ସତ୍ତାକୁ ଆସିଛ, ତାହେଲେ ଏ ରାଜନୀତି ବି ଆମେ ମହାପ୍ରଭୁଙ୍କର ପ୍ରତ୍ୟେକଟି ପ୍ରସଙ୍ଗ ଉଠେଇବୁ। ଆଉ ମହାପ୍ରଭୁଙ୍କ ଉପରେ ଗୋଟେ ବି ମାନେ ଆପଣ କାଦୁଅ ଛିଟା ପକାଇବା ପାଇଁ ଯେଉଁ ବିଜେପି ଚାହୁଁଛି ଲୁଚିକି ପଳେଇବ ମୁହଁ ବୁଲେଇ ଦେଇକି, ଆମେ କରିବାକୁ ଦେବୁନି। ତେଣୁ ଧର୍ମଶାଳା ଆତ୍ମଘୋଷିତ ଗଜପତି, ଗଜପତି ତ ନୁହନ୍ତି, ଆତ୍ମଘୋଷିତ, ଆପଣ ଯାଇକି ଦଣ୍ଡବତ ହୁଅନ୍ତୁ, ନହେଲେ ବିଧାୟକରୁ କେମିତି ଚାଲିଯିବେ ଆପଣ କିଛି ବୁଝିପାରିବେନି।